ସରକାର ଗଠନକୁ ନେଇ ମୁହାଁମୁହିଁ ପରେ ସୋସିଆଲ ମିଡିଆରେ ଜୋରଦାର ହେଲା ଲଢ଼େଇ। ଘୁରି ବୁଲୁଛି ବିଜେଡିର ଶପଥ ଗ୍ରହଣ ନିମନ୍ତ୍ରଣ ପତ୍ର। ସେପଟେ ବିଜେଡିର ମ୍ୟାନୁଫ୍ୟାକ୍ଚରିଂ ଓ ଏକ୍ସପାୟରି ତାରିଖ ଥାଇ ବିଜେପି କରିଛି ପୋଷ୍ଟ। ପ୍ରଥମ ନିର୍ବାଚନ ସଭାରେ ରଣହୁଙ୍କାର ଦେଲେ ପ୍ରଧାନମନ୍ତ୍ରୀ। ବିଜେଡି ସରକାରଙ୍କୁ ଶାଣିତ ସମାଲୋଚନା। କେନ୍ଦ୍ର ଯୋଜନାରେ ଷ୍ଟାମ୍ପ ମାରି ହାଇଜ୍ୟାକ୍ କରୁଥିବା ଅଭିଯୋଗ। ଧନୀ ଓଡ଼ିଶାରେ ଲୋକ ଗରିବ କାହିଁକି କଲେ ପ୍ରଶ୍ନ। କହିଲେ ବିଜେପିକୁ ସୁଯୋଗ ଦେଲେ ଓଡ଼ିଶା ହେବ ଏକ ନମ୍ବର। ଓଡ଼ିଶାରେ କିଏ କେବେ ଗଢ଼ିବ ସରକାର? ଜୁନ୍ 10ରେ ରାଜ୍ୟରେ ବିଜେପି ସରକାର ଗଢ଼ିବା ନେଇ ଦମ୍ଭୋକ୍ତି ଦେଖାଇଲେ ମୋଦି। ଭିଡିଓ ବାର୍ତ୍ତାରେ ମୁଖ୍ୟମନ୍ତ୍ରୀଙ୍କ କଟାକ୍ଷ। ଦିନରେ ସ୍ୱପ୍ନ ଦେଖୁଛି ବିଜେପି। ପାଣ୍ଡିଆନଙ୍କ ପ୍ରତିକ୍ରିୟା। ଜୁନ୍ 9ରେ ଷଷ୍ଠ ଥର ପାଇଁ ଶପଥ ନେବେ ନବୀନ। ବିଜେପି ଗଡ଼ରୁ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। କହିଲେ ଆନ୍ତରିକତା ନାହିଁ, କାନ୍ଦୁଛନ୍ତି କୁମ୍ଭୀର କାନ୍ଦଣା। ଭବାନୀପାଟଣା ଖରିଆରରେ ମୁଖ୍ୟମନ୍ତ୍ରୀଙ୍କ ବିଶାଳ ଜନସଭା। ବିଜେପି ଇସ୍ତାହାରକୁ ପାଣ୍ଡିଆନଙ୍କ କଟାକ୍ଷ। କାଲି ପଡ଼ିବ ତୃତୀୟ ପର୍ଯ୍ୟାୟ ଭୋଟ। ଶାହା, ସିନ୍ଧିଆ, ସୁପ୍ରିୟା ସୁଲେଙ୍କ ପରି ହେଭିୱେଟ୍ଙ୍କର ହେବ ଭାଗ୍ୟ ପରୀକ୍ଷା। 12 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର 94 ଆସନରେ ପଡ଼ିବ ଭୋଟ। ଜାମିନ ବଦଳରେ ବୃକ୍ଷରୋପଣ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ତିନିଟି ମାମଲାର ଶୁଣାଣି କରି ଆବେଦନକାରୀଙ୍କୁ 550 ଗଛ ଲଗାଇବା ସହ ରଖିଲେ ଅନ୍ୟାନ୍ୟ ସର୍ତ୍ତ। ସତ୍ୟତା ପରଖିବ ସ୍ଥାନୀୟ ପୁଲିସ। ଏବଂ ପଶ୍ଚିମରେ ତାତି। 44.5 ଡିଗ୍ରୀ ସହ ବଲାଙ୍ଗୀର ପାଲଟିଲା ଉତ୍ତପ୍ତ ସହର। ଏପଟେ କାଳବୈଶାଖୀ ଯୋଗୁଁ ଉପକୂଳରେ ତାତିରୁ ଆଶ୍ୱସ୍ତି। ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା। କାଲିଠାରୁ ବଢ଼ିବ ବର୍ଷାର ବିସ୍ତୃତି। 6 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି।